ପ୍ରେମରେ ଧୋକା ଦେଇ ସରପଞ୍ଚ ଗିରଫ। ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ସରପଞ୍ଚ ଅନ୍ତର୍ଜାମୀ ସାହୁଙ୍କୁ ଗିରଫ କଲା ଚନ୍ଦ୍ରଶେଖର ଥାନା ପୋଲିସ। ଡମଣାର ଜଣେ ଯୁବତୀଙ୍କୁ ପ୍ରେମ ଓ ପରେ ପ୍ରତାରଣା ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଯୁବତୀଙ୍କ ସହ 7 ବର୍ଷ ଏକାଠି ରହିବା ପରେ ଧୋକା ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଥିଲେ ଯୁବତୀ ଜଣକ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ ଉକ୍ତ ସରପଞ୍ଚଙ୍କୁ ତାଙ୍କ ଗାଁରୁ ଗିରଫ କରିଥିବା ଜଣାପଡ଼ିଛି। ସରପଞ୍ଚ ଅନ୍ତର୍ଜାମୀ ସାହୁ ପୂର୍ବରୁ ବିବାହିତ ଥିବା ଜଣାପଡ଼ିଛି। ପ୍ରେମରେ ଧୋକା ଦେଇ ସରପଞ୍ଚ ଗିରଫ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ସରପଞ୍ଚ ଅନ୍ତର୍ଜାମୀ ସାହୁଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଡମଣାର ଜଣେ ଯୁବତୀଙ୍କୁ ପ୍ରେମ ଓ ତାପରେ ପ୍ରତାରଣା ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଯୁବତୀଙ୍କ ସହ 7 ବର୍ଷ ଏକାଠି ରହିବା ପରେ ଧୋକା ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଥିଲେ ଯୁବତୀ ଜଣକ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ ଉକ୍ତ ସରପଞ୍ଚଙ୍କୁ ତାଙ୍କ ଗାଁରୁ ଗିରଫ କରିଥିବା ଜଣାପଡ଼ିଛି। ସରପଞ୍ଚ ହେଉଛନ୍ତି ଅନ୍ତର୍ଜାମୀ ସାହୁ। ସେ ପୂର୍ବରୁ ବିବାହିତ ଥିବା ମଧ୍ୟ ତାହା ସାମ୍ନାକୁ ଆସିଛି। ପ୍ରେମରେ ଧୋକା ଦେଇ ସରପଞ୍ଚ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କ'ଣ ରହିଛି ଆପଣଙ୍କ ପାଖରେ ଏନେଇ ଅଧିକ ସୂଚନା?
ଦେଖନ୍ତୁ, ଝିଅର କହିବା ଅନୁସାରେ ଇଏ ସରପଞ୍ଚ ଜଣେ ଭଣ୍ଡ ବାବା, ଇଏ ଗୁଣିଟୁଣି କରନ୍ତି ଏବଂ ଯୋଉ ଝିଅଟି କେଉଁଝରରେ ଜଣେ ପୁଅକୁ ଭଲ ପାଉଥିଲା ଆସି ଭୁବନେଶ୍ୱରରେ, ଏବଂ ସେ ପୁଅ ସହିତ ସମ୍ପର୍କ ରଖିବା ପାଇଁ ସେ ଝିଅ ତା ପାଖକୁ ଫୋନ କରିଥିଲା ଏବଂ ସେ ପୁଅ ସହିତ ସମ୍ପର୍କ କରେଇଦେବା ପାଇଁ ଏ ଭଣ୍ଡ ବାବା ତାଙ୍କୁ ଡାକିଥିଲେ ଫୁଲବାଣୀକୁ ଏବଂ ବୌଦ୍ଧର ଯୋଉ ଅଛି ମୁଣ୍ଡିପଦର, ସେଇ ମୁଣ୍ଡିପଦର ଗାଁରେ ଡକେଇ ଏହା ସହିତ ନିଜେ ସମ୍ପର୍କ ରଖିଥିଲେ ଏବଂ 7 ବର୍ଷ ଧରି ସମ୍ପର୍କ ରଖି ଏ ଝିଅକୁ ବାହା ହେବା ପାଇଁ କହିଥିଲେ। ଏବଂ ଝିଅର କହିବା ମୁତାବକ ସେ ଗତ ମାସରେ ଅନ୍ୟ କୋଉଠି ବାହା ହେଇଯାଇଛନ୍ତି। ବାହା ହେବା ପରେ ଏ ଝିଅକୁ ଆଉ ପଚାରୁନାହାନ୍ତି। ତେଣୁ ଜଣେ ଭଣ୍ଡ ବାବା କିଭଳି ଭାବରେ ଗୋଟେ ଝିଅକୁ ପ୍ରତାରଣା କରିଛନ୍ତି ତାର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ ଏବଂ ଚନ୍ଦ୍ରଶେଖରପୁର ପୋଲିସ ତାକୁ ଗିରଫ କରିବା ସହିତ ଏବେ କୋର୍ଟ ଚାଲାଣ କରିବ, ଯାହା ଡିସିପି ଅନୁପ ସାହୁ ଆମକୁ ସୂଚନା ଦେଇଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।